Hello guys, welcome back to my channel Ishani mummy ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଝିଅର ମୋର ଏବେ ଆମ ଘରକୁ ଯାଉଛୁ। ତ 6:45 ଟାଇମ୍ ଏବେ ହେଇଛି। ୟା ପୂର୍ବରୁ ମାର୍କେଟ ଯାଇଥିଲୁ ପରିବା ଆଣିବା ପାଇଁ। ଗୋଟେ ବଡ଼ ବ୍ୟାଗ୍ ଧରିକି ଯାଇଥିଲି କି ଭାବିଲି କି ମେଞ୍ଚେ ପରିବା ଧରିକି ଆସିବି, ହେଲେ ପୁଣି ରିଟର୍ଣ୍ଣ ଆସିଲି ଖାଲି ବ୍ୟାଗ୍ ଧରିକି, କାରଣ ମାର୍କେଟରେ ବିଲକୁଲ ପରିବା ନାହିଁ। ଆଉ ଯେଉଁ ବି ସବୁ ପରିବା ଥିଲା, ସେଟା ମୋର ସବୁ କିଛି ଦରକାର ନାହିଁ। ତ ଏବେ ଆମେ ବାହାରିଲୁ ଆଉ ଜଳିଖିଆ ନେଇକି ଯିବି ବୋଲି ଆମ ଘରୁ, ମାନେ ଯେଉଁଠି ମୁଁ ରହୁଛି ତାର ଟିକେ ମାନେ ୱାକେବଲ୍ ରାସ୍ତା ହିଁ ଗୋଟେ ଜଳିଖିଆ ଦୋକାନ ଅଛି, ବହୁତ ବଢ଼ିଆ ଜଳଖିଆ ମିଳେ। ଆଉ ସେଇଠି ମୁଁ ନେବି ବୋଲି ଭାବୁଥିଲି, ଭାବିକି ପୁରା ଘରୁ ପୁରା ଚିନ୍ତା କରିକି ଆସିଛି ମୁଁ ସେଇଠୁ ନେବି ବୋଲି। ହେଲେ ସେଇଠି ଗଲାବେଳକୁ ସେ କହିଲା କ'ଣ ନା ଟିକେ 15-20 ମିନିଟ୍ ଲେଟ୍ ହେବ। ଆଉ 15-20 ମିନିଟ୍ ତ ମୁଁ ଛିଡ଼ା ହେଇପାରିବି, ଯେଉଁଟାକି ଏଇଟା ହେଲା ସେଇ ଜଳଖିଆ ଦୋକାନ। ତ ଏଇଠି ମୁଁ ଛିଡ଼ା ହେଇଛି, ସେ କହିଲା କି 20 ମିନିଟ୍ ଲେଟ୍ ହେବ। ତ ମୁଁ ସେଇ ଯୋଗୁଁ ମୁଁ କହିଲି ନାଇଁ ଚାଲ, ଲେଟ୍ ହେଇଯିବ, ଆଉ ଗୋଟେ ଦୋକାନକୁ ଯିବା। ତାପରେ ଏଇଠି ପଳେଇ ଆସିଲୁ। ଏଇଠି ମୋତେ ଟିକେ ଏତେ ଖାସ୍ ଲାଗେନି ଜଳଖିଆ, ବଟ୍ ୟାର ମାନେ ରାସନ ଜିନିଷ ବି ଏଇଠି ମାନେ ଲାଗିକି ମାନେ ଗୋଟେ ହିଁ ଦୋକାନ, ରାସନ ବି ଆଉ ଜଳଖିଆ ବି। ତ କିଛିଟା ରାସନ ନେବାର ଥିଲା, ଯେମିତିକି ଶାଗୁ, ଜନ୍ମାଷ୍ଟମୀ ଆସୁଛି ଆଗକୁ, ଶାଗୁ ଆଉ ହେଲା ସୁଜି, ଏସବୁ ନେଇକି ବାସ୍ ମୁଁ ଘରକୁ ପଳେଇଲି। ଗାଇସ୍, ଏବେ ମୁଁ ଘରେ ପହଞ୍ଚିଗଲି। ଆଉ ମନ ମୋର ବହୁତ ଦୁଃଖ, କାରଣ ମାର୍କେଟ ଗଲାବେଳକୁ ଝିଅ ମୋତେ ବହୁତ କିଛି ଜିନିଷ କହିଲା କି ମାମା, ମୋତେ କର୍ନ ଦେ, ମୁଁ ଖାଇବି। ତାକୁ ଦେଲିନି। ତାପରେ ଲାଷ୍ଟ କହିଲା, ହଉ ଠିକ୍ ଅଛି, ତାହେଲେ ଗୋଟେ କଦଳୀ ଦେଇଦେ। ସେଇଟା ବି ଦେଖି ଦେଲିନି। ତାପରେ ସେ କହିଲା, ହଉ ଠିକ୍ ଅଛି, ଗୋଟେ କ୍ୟାଡ଼ବରି ମାନେ ଡେରି ମିଲ୍କ ଚକୋଲେଟ୍ ଦେଇଦେ। ସେଟା ବି ଦେଲିନି। ତାପରେ କହିଲା ଗୁପଚୁପ୍ ଦେ, ସେଟା ବି ଦେଲିନି। ତ ମାନେ ବହୁତ ମନ ଦୁଃଖ। ମୁଁ କାହିଁକି ଦେଇପାରିଲିନି ତା ରିଜନ୍ଟା କହୁଛି। ମୁଁ ପରିବା କିଣି ଯାଉଥିଲି, ବ୍ୟାଗ୍ ଧରିଛି। ଯଦି ମୁଁ କର୍ନ ଦେଇଥାନ୍ତି ଗରମ ଗରମ, ସେଇଟା ଯେଉଁ ସିଝା ବାଲା, ତାହେଲେ ସେ ଖାଇପାରିନଥାନ୍ତା। ଏପଟେ ମୁଁ ପରିବା ବ୍ୟାଗ୍, ସେପଟେ ତା ହାତ, ତାପରେ ଗାଡ଼ି ମଟର ସବୁ ଚାଲୁଛି। ମୁଁ କହିଲି ଠିକ୍ ଅଛି, ମୁଁ ଫେରିଲା ବେଳକୁ ଦେବି। ଫେରିଲା ବେଳକୁ ସେ ବହୁତ ରାଗିଗଲା। ତାପରେ ଦେଲି, ବିଲକୁଲ ବି ଖାଇଲାନି। ତା ବାବା ମୋତେ ଏବେ ଗାଳି କରିଥିଲେ, କହିଲେ ତୁ ଗୋଟେ କର୍ନ ଦେଇପାରିଲୁନି? ମୁଁ କହିଲି ନାଇଁ, ଦେବାର ନ ଦେବାର ରିଜନ୍ ଅଛି ବହୁତ। ଆଉ ଦେବାକୁ ମୁଁ ତ କହୁଥିଲି, ନହେଲେ ନେଇଯିବା, ଚାଲ ଘରେ ଖାଇବା। ହଁ, ତାପରେ କାନ୍ଦୁଛି, କହୁଛି କ'ଣ ଖାଇବି। ବିସ୍କିଟ୍ ଚାହା ତା ପାଇଁ କରିଛି, ସେ ସେଇଟା ହିଁ ଖାଇବ। କାହିଁକି? ତାହେଲେ କ'ଣ ଖାଇବୁ? ଆଳୁ ଚପରେ ଆଣିଛି, ଖାଇବୁ? ଆଉ କ'ଣ ଖାଇବୁ କହ?
ଆଳୁ ଚପ୍ ଖାଇବି।
ଖାଇବୁ? ଓକେ, ଚାଲ ଖାଇବା ଚାଲ। ଆଉ ହଁ, ମୁଁ କ'ଣ ପାଇଁ ଆସିଛି ସେଇଟା ମୁଁ ଆଉ ଟିକେ ପରେ ଜଣେଇଦେବି କି ଆଜି ମୁଁ ଘରକୁ କ'ଣ ପାଇଁ ଆସିଛି, ଠିକ୍ ଅଛି? ଆଉ ମୁଁ ଯେଉଁ କହିଥିଲି କି ମୁଁ ଘରକୁ କ'ଣ ପାଇଁ ଆସିଛି ଆପଣମାନଙ୍କୁ କହିବି, ବଟ୍ ତା ପରଠୁ କିଛି ବି ଭିଡ଼ିଓ ଆଉ ରେକର୍ଡ଼ କରିପାରିନଥିଲି, କାରଣ ଘରକୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ମୁଁ ଘରକୁ ଯାଇଥିଲି ଆକ୍ଚୁଆଲି ଜନ୍ମାଷ୍ଟମୀ ତା ପରଦିନ ଥିଲା। ତ ୟା ସ୍କୁଲରେ କୁହାଯାଇଥିଲା କି ସମସ୍ତଙ୍କୁ ରାଧା ହେଇକି ଆସିବା ପାଇଁ। ତ ଘରେ ହିଁ ଆମର ଲେହେଙ୍ଗା ୟାର ଥିଲା, ଜୁଏଲେରୀ ବଗେରା ଯାହା ବି, ତ ସବୁ ଘରେ ହିଁ ମୁଁ ରଖିକି ଆସିଥିଲି। ତ ଘରକୁ ସେଇ ଯୋଗୁଁ ମୁଁ ଯାଇଥିଲି ୟାର ସବୁ ଜିନିଷ ଆଣିବା ପାଇଁ। ତ ଏବେ ଟାଇମ୍ ହେଇଛି 7ଟା। ଝିଅ ମୋର ବିଲକୁଲ ଉଠୁନି, କାରଣ ସେ ମାନେ ତା ପ୍ରିଭିୟସ୍ ରାତିରେ ସେ 12ଟା ପ୍ଲସ୍ରେ ଶୋଇଥିଲା। ମୁଁ ତାକୁ ଡେଲି କୁହେ, ସବୁଦିନ କୁହେ କି ଟିକେ ଜଲ୍ଦି ଶୋ, ଜଲ୍ଦି ଉଠିବୁ। ହେଲେ ତା ଆଖିରେ ତ ନିଦ ନଥାଏ, ଆଉ କ'ଣ କରିବା? ତ ଏ ଲେହେଙ୍ଗାଟା ଆକ୍ଚୁଆଲି ତାର ଥିଲା। ଆଉ ତ ଏଇଟା ମାନେ ବ୍ଲାଉଜଟା ବହୁତ ଢିଲା ବୋଲି ମୁଁ ପଛପଟେ ପିନ୍ ଲଗେଇ ଦେଇଛି। ଆଉ ତାର ଯାହା ଯେମିତି ମାନେ ଓନ୍ଲି ବ୍ରସ୍, ହଁ, ବ୍ରସ୍ ମୁଁ କରେଇ ଦେଇଥିଲି। ମୁଁ କହିଲି ଚାଲ ବ୍ରସ୍ କରିକି ଆସେ, ଆଉ ଟଏଲେଟ୍ ବଗେରା ଯାହା ବି ଅଛି ଆଗ କରିକି ଆସେ, ତାପରେ ମୁଁ କଷ୍ଟ୍ୟୁମ୍ ପିନ୍ଧେଇବି। ଆଉ ତଳଟା ତାକୁ ପିନ୍ଧେଇନି, କାରଣ ତାକୁ ମୁଁ ସ୍କୁଲକୁ ଯାଉଛି ମାନେ ଯାହା ହେଲେ ବି ତାକୁ ମୁଁ ଛତୁଆଟା ହିଁ ମୁଁ ମାନେ ଆଗରୁ ବିସ୍କିଟ୍ ମୁଁ ଦେଉଥିଲି, ବଟ୍ ଆମ ଘର ଲୋକ କହିଲେ କ'ଣ ନା ମାନେ ଟିଫିନ୍ ବ୍ରେକ୍ଟା 10ଟାରେ ହେଉଛି, ତ ଛୁଆଟା ତ ଛତୁଆଟା ଦେଲେ କ'ଣ କି ପେଟରେ ରହିବ। ତ ଏଇଠି ଗୋଟେ ରେଡ଼ିମେଡ଼୍ ଗୋଲାପ ଫୁଲ ଥିଲା, କାନ ପାଖରେ ଦେବି ବୋଲି ତ ମାନେ ମୋର ଭାରି ଇଚ୍ଛା ଥିଲା, ବଟ୍ ଇଏ ତ ରଖିପାରିବନି, ଛୋଟ ଛୁଆ ପଡ଼ିଯିବ ଆଉ ଚିଡ଼ୁଥିଲା। ସେ ଯୋଗୁଁ ମୁଁ ଉପରେ ଦେଖିପାରୁଥିବେ ରବର ବ୍ୟାଣ୍ଡରେ ହିଁ ଖୋସିଦେଲି। ହେଲେ କିଛି ଲାଭ ନାହିଁ, କାରଣ ଚୁନରି ପକା ହେଲେ ସେଇଟା ଦେଖାଯିବନି। ଯାହା ବି ହଉ ଗୋଟେ କରିଦେଲି। ଆଉ ତଳେ ମାନେ ଓଠ ତଳେ ଏମିତି ବ୍ଲାକ୍ର ଟୀକା ମାରୁଥିଲି ଯେ ମୋତେ ମନା କଲା। ପରେ ତାକୁ ମୁଁ ମାନେ ଇଏ କରିଦେଲି। ମାନେ ଗୋଟେ ରାଧା ମୁଁ ମାନେ ପୂର୍ବ ରାତିରେ ମୁଁ ଏତେ ଏକ୍ସାଇଟେଡ଼୍ ଥିଲି କି ମୋ ଝିଅକୁ ରାଧା କରିବି, ଇଏ କରିବି, ସିଏ କରିବି, ବଟ୍ ଛାଡ଼ନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମନ ମୋର ବହୁତ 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 ଦୁଃଖ। ଆଉ ଠିକ୍ ଅଛି, ବ୍ଲସ୍ ମାରିଦେଉଛି। ଆଉ ବହୁତ ବଡ଼ ବି ଭୁଲ ମୁଁ କରିଦେଲି, ସେଇଟା ମୁଁ କହିଦେଉଛି, ସେଇଟା ଜାଣିବେ ଆଉ, ବଟ୍ ହେଲେ ବି କହିଦେଉଛି। ଫାଉଣ୍ଡେସନ୍ ୟା କନସିଲର୍ କିଛି ଲଗେଇ ପାରିଲିନି। ଆଉ ସିନ୍ଥିଟା ବି ଦେଖୁଥିବେ ମୁଁ କାହିଁକି ଏମିତି ଲଗେଇଲି କି ଆରପଟ ଯେଉଁ ଏପଟେ ଦୁଇଟା ଅଛି ଚେନ୍, ଏପଟେ ଗୋଟେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା।
ମୋ ପାଖରେ ସବୁ ଜିନିଷ ଥିଲା ବୋଲି ମୁଁ କିଛି କିଣିନଥିଲି, କିଛି ବି କିଣିନଥିଲି। ଆଉ ଏଇଟା ଦେଖିପାରୁଥିବେ, ତଳଟା ବି ପିନ୍ଧିଦେଲି। ମୁଁ ଆକ୍ଚୁଆଲି ଭିଡ଼ିଓ କରିନି। ୟା ମାନେ ଛତୁଆ ଖୁଏଇକି, ପାଣି ଫାଣି ପିଏଇକି ବାସ୍ ତଳଟା ପିନ୍ଧିଦେଲି, ଚୁନିରେ ଗୋଟେ ପକେଇଦେଲି। ଆଉ ମାଳି ମୁଁ ତିନିଟା ପିନ୍ଧେଇଛି। ଗୋଟେ ମୋ ପାଖରେ ଚୋକର ଥିଲା, ସେଇଟା ତ ଆମ ଝିଅ ପିନ୍ଧିବନି, ମହାରାଣୀ ପିନ୍ଧିବନି, ତା ବେକ କାଟିବ। ଆଉ ସେଇ ଯୋଗୁଁ ଏଇଟା ମୁଁ ପକେଇଦେଲି। ଏଗୁଡ଼ା ସବୁ ଆମର ହିଁ ଜୁଏଲାରୀ। ଆଉ ଏଇ ଯେଉଁ ମୋତିମାଳିଟା ମୁଁ ତା ପାଇଁ କିଣିଥିଲି। ଆଉ ଏଇଠି ଟେବୁଲରେ ଦେଖୁଥିବେ, ଅଳତା ଥୁଆ ହେଇଛି। ମୋର ଟେଡ଼ି ବିୟର ପାଖରେ ଅଳତା ଥୁଆ ହେଇଛି। ସେ ଅଳତା ବି ମୁଁ ତା ହାତରେ ଆଉ ପାଦରେ ମାରି ଦେଇଥିଲି। ତ ଏଇଠି ଦେଖନ୍ତୁ କେମିତି ମାନେ ତା ଫେସ୍ଟାକୁ ଦେଖାଉଛି। ବଡ଼ ଟିକିଲି ଲଗେଇ ଦେଇଥିଲି। ଏଇଟା ସେ ଓଢ଼ଣା ଜମା ପକେଇଲାନି। ତ ବାସ୍, ମୁଁ ଫାଇନାଲ୍ ଲୁକ୍ ମୋ ଝିଅର ଦେଖାଉଛି, ଦେଖନ୍ତୁ। ସେଠି ମାମା ଛିଡ଼ା ହା। ଆଉ ଯାହା ଯେମିତି ପାରିଲି ସଜେଇଦେଲି। ଆଉ କ'ଣ? ହେଇ, ଏଇଟା ନା ଟାଇମ୍ ହେଲାନି ବା ମାମା। ହସ, ଏମିତି ଆଙ୍ଗୁଳି କଲୁ, ଦିଟା ଆଙ୍ଗୁଳି ରାଧା ବେଳେ ଏମିତି। ହଁ, ଏଇଟା କୃଷ୍ଣ ହେଇଗଲା। ନା ନା, ଫଟୋ ଉଠା ନା, ଆମେ ସମସ୍ତଙ୍କୁ ଦବା ଫଟୋ, ଜାଣିଛୁ କି ନାହିଁ?
ହସ।
ହଁ, ବୁଝୁଛୁ। ଗାଇସ୍, ମୁଁ ତା ସ୍କୁଲକୁ ପଳେଇ ଆସିଲି। ବାହାରିଲି ପରିବା ମାର୍କେଟ ପରିବା ଆଣିବା ପାଇଁ। ମୋ ଚୁଟି ଫୁଟି ସବୁ ଗଲାଣି। ଜମା ଯାଅ। ଆଉ ଝିଅକୁ ଯେମିତିକି କହିଲେ ସ୍କୁଲ ଛାଡ଼ିକି ଆସିଲି। ମୋତେ ମୁଁ ଆଙ୍କୁ କହୁଥିଲି, ମୋତେ କାହିଁ ଫିଲ୍ ହେଉଛି ମୋ ଝିଅକୁ ମୁଁ ବହୁତ ଫିକା କରିଦେଲି। ମାନେ ଆଉ ଟିକେ ମାନେ କନସିଲର୍ କି ଫାଉଣ୍ଡେସନ୍ ଲଗେଇଥିଲେ ହେଇଥାନ୍ତା, ବଟ୍ ଫାଉଣ୍ଡେସନ୍ ତ ମୋ ପାଖରେ ନାହିଁ। କନସିଲର୍ ଥିଲା, ବଟ୍ ମୁଁ କହିଲି ଛୁଆଟା ମାନେ ଏମିତି ଏବେ ଯଦି ସ୍କିନ୍ରେ ଆମେ କ'ଣ ଲଗେଇବା, ତାହେଲେ ଛୁଆଟା ତା ସ୍କିନ୍ରେ ଲଗେଇଲେ କାଳେ କ'ଣ ବାହାରିବ ବୋଲି ମୁଁ ସେଇଟା ଭାବିକି ଚିନ୍ତା କଲି। ଚାବିଟା ଧର, ଚିନ୍ତା କରିକି ଲଗେଇଲେନି। ବଟ୍ ଠିକ୍ ଅଛି, ମୁଁ ଚାଲିଲି। ଚାବିଟା ରଖୁନ। ଏ ଭଗବାନ, ଦେଖୁଛ, ପର୍ସ ଆଣିନି। ଆଜି ପୁରା ଦିନଟା କେତେ ଖରାପ।
ଏଇଟା କାଟିଦେ, ତାପରେ।
କହନି, ମୁଁ ପର୍ସ ଧରିକି ଆସୁଛି।
ଷଣ୍ଢ ଖାଇଦେବ ଇଏ ପରିବା।
ମୁଁ ପରିବା କିଣିକି ପଳେଇ ଆସିଲି। ହାଲତ ବହୁତ ବହୁତ ମୋର ଖରାପ। ଏବେ ଘର ଝାଡ଼ୁ କଲି। ଆଉ ଏ ଦୁଇଟା ଚାଙ୍ଗୁଡ଼ା ଆଣିଛି, ଗୋଟେ ପିଆଜ, ଗୋଟେ ରସୁଣ କି ଅଦା ରସୁଣ ଯାହା ବି ରଖିବାର ଅଛି। ମୋତେ ଫଟାଫଟ ରୋଷେଇ କରିବାର ଅଛି। ମୁଁ ଏଇଠି ଦେଖେଇ ଦେଉଛି, କାଲି ମାଆଙ୍କ ପାଇଁ ରୁଟି ଆଉ ଡାଲି ରଖିଥିଲି, ସେ ସେମିତି ଡାଲି ସବୁ। ବିଲକୁଲ ବି ଟାଇମ୍ ନାହିଁ। ଏବେ ମୁଁ ଭାତ ବସେଇବି। ଭାତ ବସେଇଲା ପରେ ଗାଧେଇବି। ଗାଧେଇଲା ପରେ ମୁଁ ଦେଖାଇବି। ଟାଟା। ରାଧାକୁ ମୁଁ ଏବେ ସ୍କୁଲରୁ ନେଇକି ଆସିଲି। ଆଉ ଏଇ ରାଧା, ରାଧା ମାମା, ଏ ରାଧା ମାମା, ଏ ଟିକେ ମୁହଁଟା ଟିକେ ଦେଖେଇ ଦେ। ଦିଶୁ, ଦେଖ ଏଇଠି ରାଧା, ରାଧା ମାମା ପୁରା ଫୁଲ୍ ଟାୟାର୍ଡ ହେଇସାରିଲେଣି। ହାଇ କହିଦେ। କେମିତି ଲାଗିଲା ରାଧା ହେଇକି?
ଭଲ ଲାଗେ।
ଭଲ ଲାଗିଲା? ସବୁଦିନ ରାଧା ହବୁ?
ସବୁଦିନ ମୁଁ ରାଧା ହେବିନି।
ଆପଣ ତ ଗୋଲାପ ଫୁଲଟା ଦେଖେଇଦେଲୁ। ମାମା ଭଲ ମେକଅପ୍ କରିଥିଲା। ଆଉ ତା ସ୍କୁଲ ଆକ୍ଚୁଆଲି ମାଲୋ ଏଇ ମେକଅପ୍ ସବୁ କରିବା ପାଇଁ ଆସିଥିଲେ, ବଟ୍ ତା ବାବା ମନା କରିଥିଲେ। ଏଇଟା ମୁଁ କହିସାରିଛି ବୋଧେ। ମନେ ମନେ ଗୋଟେ ଗୋଟେ କଥା ଦି ଦି ଥର ବି କହିଦେଉଛି। ଠିକ୍ ଅଛି। ଏତେ ଗରମ, ତା ବାବା ମନା କଲେ କୋଲ୍ଡ ଡ୍ରିଙ୍କସ୍ ନେନି। ହେଲେ ମୁଁ କହିଲି ନା, ମୁଁ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ଆଜି ମୁଁ ଆଉ ବଞ୍ଚି ପାରିବିନି। ତ ଠିକ୍ ଅଛି, ରୁମ୍ ଭିତରକୁ ଯାଏ। ଝିଅର ଖାଇବା ଏବେ ସରିଲା ଆଉ ମୁଁ ଖାଇବି। ତାଙ୍କର ଅପେକ୍ଷାରେ ଅଛି, ଆସିଲେ ମୁଁ ଖାଇବୁ। ଆଉ ମୁଁ ଦେଖାଇ ଦେଉଛି ମୋ ଅଣ୍ଡା ତରକାରୀଟା। ଅଣ୍ଡା ମୋର ଦୁଇଟା ଅଣ୍ଡା, ତାଙ୍କର ଗୋଟେ ଅଣ୍ଡା।
ଅଣ୍ଡା ଡାଲିଟା ସରିଯାଇଛି, ମୁଁ କମ୍ କରିଥିଲି। ତ ସେ ଆସିଲେ ଆମେ ଖାଇ ବସିବୁ। ଠିକ୍ ଅଛି, ସେ ଆସିଲା ପରେ ଖାଇଲା ବେଳେ ମୁଁ ଦେଖା ହେଉଛି। ସେଇଠି ଅଛି ହଳଦୀ ତଳେ ପକେଇଯିବ। ତ ଫ୍ରେଣ୍ଡ, ସେ କେତେବେଳେ ଆସିବେ ମୁଁ ଜଣା ନାହିଁ। 2ଟା ପରେ ହେଇଗଲାଣି। ତ ମୁଁ ମୋ ପାଇଁ ଖାଇବା ନେଇକି ପଳେଇ ଆସିଲି। ବହୁତ ଦୁଃଖ ଦୁଃଖରେ ଖାଉଛି, ମନ ବିଲକୁଲ ବି ଖୁସି ନାହିଁ ମୋର। ମୁଁ ମାନେ ଏପର୍ଯ୍ୟନ୍ତ ମନ ଭିତରେ ରହିଛି ଯେ ଝିଅକୁ ହାଲକା ଫୁଲକା ମେକଅପ୍ ଦେଇଦେଲି, ଯେଉଁଟାକି ତା ଫ୍ରେଣ୍ଡ ମାନେ ପୁରା ହେଭି ମେକଅପ୍ ହେଇକି ଆସିଥିଲେ। ଛାଡ଼ନ୍ତୁ, ଯାହା ଗଲା ଗଲା, ନେକ୍ସଟ ଟାଇମ୍ ଦେଖିବା। ତ ଆଜିର ଭିଡ଼ିଓ ଏତିକି ହିଁ ବାସ୍। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବି। ଜୟ ଜଗନ୍ନାଥ।